ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ 2805 ନମ୍ବର ଚିଠି 3/12/25ରେ ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ରେଗୁଲାର ଏବଂ ଏକ୍ସ ରେଗୁଲାର 19/2ରୁ ଆରମ୍ଭ ହୋଇ 2/3 ପର୍ଯ୍ୟନ୍ତ ଚାଲୁ ରହିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପର୍ଯ୍ୟନ୍ତ ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟାରୁ 11:30 ଯାଏ ହେବ। କେବଳ ମ୍ୟାଥ୍ ଦିନ ରହିବ 11:45 ଯାଏ। 19 ତାରିଖ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍, ଆପଣମାନେ ଜାଣିପାରୁଥିବେ, 19 ଗୁରୁବାର, 19/2ରେ ଫେବୃଆରୀରେ। 21/2ରେ ରହିଛି ଦ୍ୱିତୀୟ ଭାଷା, ଗୋଟେ ଦିନ ଗ୍ୟାପ୍ ରହିଛି, ସଟରଡେ। ଆପଣ ଜାଣନ୍ତି, ଦ୍ୱିତୀୟ ଭାଷା ସାଧାରଣତଃ ଆମର ଇଂଲିଶ ଥାଏ। ଏପଟେ 22/2ରେ ସଣ୍ଡେ ପ୍ରାକ୍ଟିକାଲ ରଖାଯାଇଛି। ଥାର୍ଡ଼ ଲାଙ୍ଗୁଏଜ୍ ରଖାଯାଇଛି 23/2ରେ ମଣ୍ଡେ। 25/2ରେ ବୁଧବାର ବିଜ୍ଞାନ 9ଟାରୁ 11:30। 27/2ରେ ସାମାଜିକ ବିଜ୍ଞାନ 9ଟାରୁ 11:30 ଏବଂ 2/3 ରହିଛି ଗଣିତ ଏଥରକ ଶେଷରେ 9ଟାରୁ 11:45 ମଣ୍ଡେରେ। ତ ନିଶ୍ଚିତ ଭାବେ ଇଏ ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅବଜେକ୍ଟିଭ ସହିତ ସବଜେକ୍ଟିଭ ମଧ୍ୟ ଆସିବ ପୂର୍ବ ବର୍ଷ ପରି। ଆଗାମୀ ବର୍ଷରୁ ହୁଏତ ଏହା ବଦଳିପାରେ। ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ସମର୍ଥନ କରୁଛି ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବିରେ ଅଟଳ ଶିକ୍ଷକ ସଂଘ, ଦାବି ପୂରଣ ହେଲେ ସ୍କୁଲ ଫେରିବୁ, ବିଧାନସଭା ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ଏପଟେ ରାମଲାଲ ପଟେଲ ଯିଏକି ରହିଛନ୍ତି ଆବାହକ, ତାଙ୍କର ଦୃଢ଼ ସୂଚନା, ମୁଁ କୌଣସି ପରିସ୍ଥିତିରେ ହଟିବି ନାହିଁ, କିନ୍ତୁ ଆପଣମାନେ ଆସି ସୁଯୋଗ ଦିଅନ୍ତୁ ଏବଂ ମୋର ମନୋବଳ ବଢ଼ାନ୍ତୁ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଲୋୟର ପିଏମ୍ଜିରେ। ଏଥର ଦାବି ପୂରଣ ହେଲେ ହିଁ ସ୍କୁଲକୁ ଫେରିବାର ବାଟ ଫିଟିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆନ୍ଦୋଳନ ଚାଲିବ। ଦେଖିବା ପରବର୍ତ୍ତୀ ଅପଡେଟ୍। 2023 ଭଳି ମିଳୁଛି ସଫଳତା, ଧୀରେ ଧୀରେ ଗୋଟିଏ ଗୋଟିଏ ସଂଘ ବଢ଼ାଇଛନ୍ତି ସମର୍ଥନର ହାତ। ଓଲସ୍ତା ତରଫରୁ ଆସିଯାଇଛି ସୂଚନା, 6/12/25ରେ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନକୁ ଓଲସ୍ତାର ସମର୍ଥନ। ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ହେଉଥିବା ଅହୋରାତ୍ର ଧାରଣା ଚାଲୁ ରହିଛି। ପ୍ରାଥମିକ ଶିକ୍ଷକ ଓ ଶିକ୍ଷାୟତନ ଏଲିମେଣ୍ଟାରୀ ସ୍ତରର ହୋଇଥିବାରୁ ନିଖିଳ ଉତ୍କଳ ମାଧ୍ୟମିକ ଶିକ୍ଷକ ସଂଘ ଓଲସ୍ତା ପକ୍ଷରୁ ଏହି ଆନ୍ଦୋଳନକୁ ଦୃଢ଼ ସମର୍ଥନ କରାଯାଇଛି। ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ନିଯୁକ୍ତି ନ ହେବାରୁ ବିଦ୍ୟାଳୟରେ ନୈରାଶ୍ୟଜନକ ଅବସ୍ଥା ସୃଷ୍ଟି ହେବାରୁ ଛାତ୍ରଛାତ୍ରୀମାନେ ନାମ ଲେଖାଉନାହାନ୍ତି। ଯାହା ଫଳସ୍ୱରୂପ ଛାତ୍ର ସଂଖ୍ୟା ଆଳରେ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦେଇଛନ୍ତି। ଛାତ୍ରଛାତ୍ରୀମାନେ ଦୂରଦୂରାନ୍ତ ବିଦ୍ୟାଳୟକୁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟରେ ଡ୍ରପ୍ଆଉଟ୍ ସଂଖ୍ୟା ବଢ଼ିବା ସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ୁଥିବା ବେଳେ ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ପ୍ରାଥମିକ ଶିକ୍ଷକ ମହାସଂଘ ଦାବିରେ 42 ଗ୍ରେଡ୍ ପେ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପ୍ରମୁଖ ଦାବି ରହିଛି। ତତ୍ସହିତ ରାଜ୍ୟ ସରକାର ସମସ୍ତ ବିଭାଗର ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ଶିକ୍ଷା ବିଭାଗରୁ ଏଥିରେ ବାଦ୍ ପଡ଼ିବା ଆଶ୍ଚର୍ଯ୍ୟଜନକ ଘଟଣା। ସବୁଠାରୁ ପରିତାପର ବିଷୟ ଏହିକି ଯେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକରେ କେବଳ ଧର୍ମକୁ ଆଖିଠାର ନିଆଁରେ ଚାଲୁଛି। ରାଜ୍ୟର ବର୍ତ୍ତମାନ ଜନପ୍ରିୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ସହିତ ଏଲିମେଣ୍ଟାରୀ ସ୍ତରରେ ସମସ୍ତ ବର୍ଗର ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦାବିକୁ ନିଖିଳ ଉତ୍କଳ ମାଧ୍ୟମିକ ଶିକ୍ଷକ ସଂଘ ଓଲସ୍ତା ପକ୍ଷରୁ ଦାବି ଜଣାଇଛନ୍ତି ଶ୍ରୀ ସୁକାନ୍ତ କୁମାର ବେହେରା। ତ ନିଶ୍ଚିତ ଦେଖନ୍ତୁ, ଏଇ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। 5/12ର ରହିଛି ଘଟଣା। ଏଥିରେ କେତୋଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ହେଲେ ବିଧାନସଭା ଅଧିବେଶନ ଚାଲିଥିବାରୁ ଏନେଇ ଗଣମାଧ୍ୟମକୁ କିଛି ସୂଚନା ଦିଆଯାଇନି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆମେ ନିଶ୍ଚୟ ଅନୁରୋଧ କରିବୁ ଶିକ୍ଷକମାନଙ୍କୁ, ଆଉ ଶିକ୍ଷକମାନେ ବି ମୋ ସହିତ କାଲି ବି ଆଲୋଚନା କରିଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ। କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ, ଯାହାର ସମସ୍ୟାର ସମାଧାନ କରିବାର ଅଛି। ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ। ଦେଖନ୍ତୁ, ମୁଁ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ରାଜ୍ୟର ପିଲାମାନେ ଯେମିତିକି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ।
ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଅବହେଳା ଯେମିତି ହେବ ନାହିଁ। ତେଣୁ ସେମାନେ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା। ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନେ ବି ସେ ଦାୟିତ୍ୱକୁ ଠିକ୍ ଭାବରେ ନିଭାନ୍ତୁ ଏବଂ ଯେମିତି ସେଥିରେ ଅବହେଳା ହେବ ନାହିଁ। ନିଶ୍ଚୟ ମୋ ଅନୁରୋଧ ପରେ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ସେଥିରୁ ସେମାନେ ଉଠିକି ନିଜ ଅଞ୍ଚଳକୁ ଯିବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦେବେ। ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ଆମେ ସେଟା କିଛି କିଛି ଯେଉଁ ଦାବି ଅଛି ବର୍ତ୍ତମାନ ବି ତାର ସେଇ ଦାବି ଗୁଡ଼ାକ ପ୍ରତି ସରକାର ଆଲୋଚନା ଚାଲିଛି। ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଆମେ ଚିନ୍ତା କରିଛେ। କିଛି ସମସ୍ୟା ତ ନିଶ୍ଚୟ ତାଙ୍କର ସମାଧାନ ହେବ। ମନେ କରନ୍ତୁ ଏମିତି କିଛି ଅଛି, ପ୍ରମୋସନ୍ କେସ୍ ବି ଅଛି, କିନ୍ତୁ ପ୍ରମୋସନରେ ଆଜି ଅନେକ କୋର୍ଟ କଚେରୀରେ ରହିଯାଇଛି, ଯାହାଫଳରେ ଆମେ ସେମାନଙ୍କୁ ପ୍ରମୋସନ୍ ବି ଦେଇପାରୁନୁ। ତେଣୁ ନିଶ୍ଚୟ ଏ ଉପରେ ବି ଆମେ ଚିନ୍ତା କରୁଛୁ। ମୁଁ ଆମର ସଚିବ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବି ମୁଁ ଆଲୋଚନା କରିଛି ଯେ ମୁଁ ସବୁବେଳେ କହୁଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା କିଛି ରହିଛି, ଯେଉଁ ସମସ୍ୟା ଗୁଡ଼ାକ ଯଦି ସମାଧାନ ହେଇପାରିବ ଆମ ସ୍ତରରେ, ଆମେ ସେଗୁଡ଼ାକ କରିବା। ଏ କଥା ବି ଆମେ ଆଲୋଚନା ସବୁବେଳେ କରୁଛୁ। ଶିକ୍ଷକମାନଙ୍କ ପ୍ରତି ଆମେ ସବୁବେଳେ ପଜିଟିଭ୍ ରହିଛୁ। ସେମାନେ ଏକଥାକୁ ଅନୁଭବ କରିବା କଥା, ଯେମିତି ମୁଁ ସବୁବେଳେ କହୁଛି କି ଆମ ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହୁଅନ୍ତୁ, ଆମ ରାଜ୍ୟରେ ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛକୁ ନ ଯାଆନ୍ତୁ, ଇଏ ଗୁରୁ ଦାୟିତ୍ୱ ଶିକ୍ଷକମାନଙ୍କର। ତେଣୁ ଏକଥାକୁ ଆମେ ନିଶ୍ଚୟ ଆମେ ଅନୁରୋଧ କରିବୁ ଶିକ୍ଷକମାନଙ୍କୁ। ଆଉ ଶିକ୍ଷକମାନେ ବି ମୋ ସହିତ କାଲି ବି ଆଲୋଚନା କରିଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ, କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ। ଯାହାର ସମସ୍ୟାର ସମାଧାନ କରିବାର ଅଛି, ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ। ଦେଖନ୍ତୁ, ମୁଁ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ରାଜ୍ୟର ପିଲାମାନେ ଯେମିତିକି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଅବହେଳା ଯେମିତି ହେବ ନାହିଁ। ତେଣୁ ସେମାନେ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା। ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନେ ବି ସେ ଦାୟିତ୍ୱକୁ ଠିକ୍ ଭାବରେ ନିଭାନ୍ତୁ ଏବଂ ଯେମିତି ସେଥିରେ ଅବହେଳା ହେବ ନାହିଁ। ନିଶ୍ଚୟ ମୋ ଅନୁରୋଧ ପରେ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ସେଥିରୁ ସେମାନେ ଉଠିକି ନିଜ ଅଞ୍ଚଳକୁ ଯିବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦେବେ। ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ଆମେ ସେଟା କିଛି କିଛି ଯେଉଁ ଦାବି ଅଛି ବର୍ତ୍ତମାନ ବି ତାର ସେଇ ଦାବି ଗୁଡ଼ାକ ପ୍ରତି ସରକାର ଆଲୋଚନା ଚାଲିଛି। ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଆମେ ଚିନ୍ତା କରିଛେ। କିଛି ସମସ୍ୟା ତ ନିଶ୍ଚୟ ତାଙ୍କର ସମାଧାନ ହେବ। ମନେ କରନ୍ତୁ ଏମିତି କିଛି ଅଛି, ପ୍ରମୋସନ୍ କେସ୍ ବି ଅଛି, କିନ୍ତୁ ପ୍ରମୋସନରେ ଆଜି ଅନେକ କୋର୍ଟ କଚେରୀରେ ରହିଯାଇଛି, ଯାହାଫଳରେ ଆମେ ସେମାନଙ୍କୁ ପ୍ରମୋସନ୍ ବି ଦେଇପାରୁନୁ। ତେଣୁ ନିଶ୍ଚୟ ଏ ଉପରେ ବି ଆମେ ଚିନ୍ତା କରୁଛୁ। ମୁଁ ଆମର ସଚିବ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବି ମୁଁ ଆଲୋଚନା କରିଛି ଯେ ମୁଁ ସବୁବେଳେ କହୁଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା କିଛି ରହିଛି, ଯେଉଁ ସମସ୍ୟା ଗୁଡ଼ାକ ଯଦି ସମାଧାନ ହେଇପାରିବ ଆମ ସ୍ତରରେ, ଆମେ ସେଗୁଡ଼ାକ କରିବା। ଏ କଥା ବି ଆମେ ଆଲୋଚନା ସବୁବେଳେ କରୁଛୁ। ଶିକ୍ଷକମାନଙ୍କ ପ୍ରତି ଆମେ ସବୁବେଳେ ପଜିଟିଭ୍ ରହିଛୁ। ସେମାନେ ଏକଥାକୁ ଅନୁଭବ କରିବା କଥା, ଯେମିତି ମୁଁ ସବୁବେଳେ କହୁଛି କି ଆମ ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହୁଅନ୍ତୁ, ଆମ ରାଜ୍ୟରେ ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛକୁ ନ ଯାଆନ୍ତୁ, ଇଏ ଗୁରୁ ଦାୟିତ୍ୱ।